ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ସକାଲୁ ମୋର୍ ଗଧା ପଧା ପୂଜା ପାଠ ସରିଗଲାନ। ଆଜି ଟିକେ ମୁଡ୍ ଧୋଇ ଦେଇଛେଁ। ଆଉ ଦେଖୁନ୍, ଆଜି ଟିକେ ଲମ୍ବା କରି ସିନ୍ଦୁର ଲଗଉଛେଁ। ଇଚ୍ଛା ଲାଗଲା କହୁନ୍ ତ, ଆଉ ବାଲ୍ ଶୁଖିଗଲାନ, ସେଥିର୍ ଲାଗି ଲଗେଇଛେଁ, ନାହେଲେ ତ ଉଦା ବାଲ୍ରେ ନାଇଁ ଲଗାସି। ପହିଲା ଭିଡ଼ିଓରେ ଆପଣମାନଙ୍କୁ ଯେହେତୁ କହିଦେଇଛେଁ, ଆପଣମାନେ ଫେର୍ ମୋତେ କମେଣ୍ଟ କରି କହିବେ କି ସେଥର ତ କହିଥିଲ ଦିଦି, ଆଉ ଉଦା ବାଲ୍ରେ ନାଇଁ ଲଗାସନ୍ ସିନ୍ଦୁର ବୋଲି, ଫେର୍ କେନ୍ତା ଲଗାଲ ବୋଲି କହବ। ତ ସରିଯାଇଛେ ସକାଲର କାମ ସବୁ, ଇଛାନ୍ କରୁଛେଁ ନାସ୍ତା। ଆଉ ନାସ୍ତା କଲା ବେଲର୍ ଭିଡ଼ିଓ, ମାନେ ଯେତ୍କି ବେଲେ ନାସ୍ତା ମୁଇଁ ବନଉଥିଲି ସେଥିର ଭିଡ଼ିଓ ମୁଇଁ ଆଜି ନି ଦେଇନ। ଆଉ ଖାଇ ବି ଅଧା ସାରିଲିନ, ଦେଖୁନ୍ ଟିକେ ଯାକେନ ଅଛେ, ଖାଇ ବି ସାରିଲିନ। ତାପରେ ଭାବଲି କଣ୍ଟିନ୍ୟୁ କରସି ଭିଡ଼ିଓ, ମାନେ ଖାଇଲା ବେଲେ କିନି ଭାବି ଭାବିକିନା କାଣା ଗୋଟେ ଖାଇଲା ବେଲେ ମାନେ କାଣା ଗୋଟେ କୋକରୋଚ ଗୁଟି କେନ୍ କେନ୍ ଆମର୍ ଘରେ ଯେ କିନି ପୁରା ସେ ରଞ୍ଚେ ରଞ୍ଚେ କୋକରୋଚ ମାନେ କେନ୍ କେନ୍ ଆସୁଛନ୍ ଯେ ବୁଆ ଭଗବାନ ଜାନି। ପୁରା ରଞ୍ଚେ ରଞ୍ଚେ କୋକରୋଚ, ମାନେ ଛୋଟ ଛୋଟଟା ଗୁଣ୍ଡି କୋକରୋଚ ସେଟା ମାନେ ପୁରା ହେଇଯାଇଛନ୍ ଯେ କିନି ଚାରିଆଡ଼େ ରହୁଛନ୍। ମୋର୍ ଗୋଡ଼କେ ଗୋଟେ ରଙ୍ଗିଆ ଲାଗି ଡର ଲାଗଲା। ତ କାଣା ମୁଇଁ କହୁଥିଲି? ହଁ, ଖାଇଲା ବେଲେ ଏଇଟା ଭିଡ଼ିଓ କରିଛେଁ। ଖାଇଲା ବେଲେ ଭାବଲି କି ଭାବି ଭାବି କରି ଖାଉଥିଲି, ଭିଡ଼ିଓଟା କଣ୍ଟିନ୍ୟୁ କରସି, ମାନେ କଣ୍ଟିନ୍ୟୁ ବୋଲେ ଷ୍ଟାର୍ଟ କରସି, ଭିଡ଼ିଓଟା କଣ୍ଟିନ୍ୟୁ କରସି। ମୋର୍ ବି କଥାବାର୍ତ୍ତା ଠିକ୍ ନି, ମାନେ ମୋର୍ ମୁଡ଼୍ କିନି ଆଜି ଠିକ୍ ନାଇଁନ, ସେଥିର ଲାଗି ମୋର୍ କଥାବାର୍ତ୍ତା ବି ଠିକ୍ ନାଇଁନ। ଆଉ କାଲି କାଁ ହେଇଛି କି ଆମର୍ ବାବୁ କିନି ଟ୍ୟୁସନ୍ରୁ ଆସୁଥିଲା, ଆଉ କୁକୁର ମାନେ ତ କିନି ଆମର୍ ଗଲିରେ ବହୁତ ଥିସନ୍। ମୁଇଁ ଆଗରୁ ବି କହିଛେଁ, ଆମର୍ ଗଲି ପୁରା ହଉଛେ ଡେଞ୍ଜର ଗଲି ଏ। ସମ୍ବଲପୁରର ଆମେ ଯେନ୍ ଗଲିରେ ରହୁଛୁ କିନି, ସେ ଗଲିଟା ପୁରା ଡେଞ୍ଜର ଗଲି ଏ। ମାନେ କୁକୁର କେତନି କେତେ, କିଏ ଗୋଟେ ଯଦି କେନ୍ କାଣା ବିକି ଆସ୍ବା ବେଲେ ବି କିନି ତାହାକେ ଗୋଡ଼ ଆଡ଼ୁ ପୁରା ଚାବି ଦେସନ୍। ତାର୍ପରେ କିଏ ଗୋଟେ ଗଲି ଭିତରକେ ଆସ୍ବା ବେଲେ ବି ଚାବି ଦେସନ୍। ଛୁଆମାନେ ଟ୍ୟୁସନ୍ ଗଲା ବେଲେ ବି ରଡ଼ୁଥିସନ୍, ଭୁକୁଥିସନ୍, ଚାବି ଦେସନ୍। ବହୁତ ମାନେ ଇଏ ଆମର୍ ବାବୁକେ ବାକି ଛୋଟ୍ ଦିନୁ ସେ କୁକୁରମାନେ ଚିହ୍ନିଥିଲେ ଯେ କିନି ହେତ୍କି ଚବା ପୁରା କିଛି ନାଇଁ କରୁଥି। କାଲି କାଣା ହେଲା କାଣା ଯେ କି ଜାନେ, ଇ କିନି ପଥର ପୁଥରା ଗୋଟେ ମାରି ଦେଇଛେ କି କାଣା ଯେ ମୁଇଁ କହି ନି ପାରେ। ବାକି ସିଆଡ଼ୁ ସେ ଟ୍ୟୁସନ୍ରୁ ଆସୁଥିଲା ଆଉ କିନି ଇଟାକେ ପୁରା ଦୌଡ଼ି ଯାଇକିନା ପୁରା କିନି ଧରି ପକାବାର୍କେ କରୁଥିଲା ନ। ବାକି କିନି ବ୍ଲଡ଼ ଫ୍ଲଡ଼ କିଛି ବାହାରିନି, ବାସ୍ ଖାଲି ନଖ ଟିକେ କିନି ଗାର୍ ହେଇଯାଇଛେ। ବୋଇଲେ ଶୀତ ମାସେ ଯେନ୍ତା ଆମେ ଖୁଜେଇ ଖୁଜା ଦେଲେ କେନ୍ତା ଗାର୍ ଟାଇପ୍ର ଗୋଟେ ହେଇଯାଏସି କିନି, ହେନ୍ତା ଗାର୍ ଟାଇପ୍ର ହେଇଯାଇଥିଲା। ବାକି ବ୍ଲଡ଼ ଫ୍ଲଡ଼ କିଛି ନାଇଁ ବାହାରି। ଫିର୍ ବି କିନି ସେ ଯେନ୍ ରଡ଼ାଟେ ମୁଇଁ କିନି ତାହାକେ ତଲକେ ନେଇ ଯାଉଥିଲି ଟ୍ୟୁସନ୍ ଆସିଲା ବେଲେ, ତଲକେ ତାହାକେ ମୁଇଁ ନେଇ ଯାଉଥିଲି। ଆଉ ଠିକ୍ ମୁଇଁ ସିଢ଼ିରୁ ଉତରିଛେଁ କି କିନି ସିଆଡ଼ୁ ପୁରା ମୋର୍ ପୁଅ ଯେନ୍ କିଲ୍ଲାଟେ କିଲ୍ଲାଲା ଯେ କିନି ମୁଇଁ କାଣା ହେଲା ବୋଲି, ମାନେ ଇ କୁକୁରଟା ଦୌଡ଼ି ଯାଇଥିବା ବୋଲେ ଛୁଆ ଲୋକ ରଡ଼ି ଦେଇଛେ ପୁରା, ମାନେ କେଡ଼େ ଘାଏ ଜୋରସେ ବୋଲେ କିନି ସେ ମାନେ ଆମ୍ପିଛି ସେ ପୁରା ତ ପୁରା ଏନ୍ତା ପୁରା ଦେବତା ମେତାନ ହଲି ଯାଉଥିଲା, ପୁରା ଥରି ଯାଉଥିଲା ପୁରା ଡର ହେ। ଆଉ ରାତି ସାରା ବି କିନି ଭଲସେ ଶୋଇ ନି ପାରିଲା। ସେ କୁକୁର ରଡ଼ିରେ ଯେନ୍ ଡରି ଯାଇଛି କିନି ସେ ଚମକଟା ରହିଯାଇଛେ ବୋଲେ ରାତି ସାରା ଖାଲି କିନି କୁକୁର କୁକୁର ବୋଲିକରି କିନି ଚମକୁଥିଲା, କାନ୍ଦୁଥିଲା। କାଣା କର୍ମି, ମୁଇଁ ବି ଶୋଇନି ଭଲସେ। ମତେ ବି କିନି ମୁଇଁ ବି କିନି ଡରି ଗଲି, ମତେ ବି ଖୁବ୍ ଜୋର କନ୍ଦା ଲାଗଲା। ବୁଆ ଆଉ ଟିକେ ହେଇଥିଲେ ମୋର୍ ଛୁଆକେ କୁକୁର ଚାବି ଦେଇଥିତା। ଭଗବାନ ବୋଲୁ କିଛି ବି ନାଇଁ ହେଲା। କାଲି ସୋମବାର ଥିଲା, ଫେର୍ ସୋମବାର ଭଗବାନ ବଞ୍ଚେଇ ଦେଲେ ମୋର୍ ବାବା ଭୋଲେ ବାବା। ତ ସେଥିର ଲାଗି କିନି ମୁଇଁ ଖାଲି ସେ ଜିନିଷଟାକେ ଖାଲି ଭାବୁଛେଁ। ସେ ସକାଲୁ ଉଠଲି, ଘର ଝାଡ଼ୁ ପୁଛା ଖୁରି କିନା ସବୁ କାମ କଲା ବେଲେ ବି କିନି ସେ ଜିନିଷଟା ନ ଭାବୁଥିଲି, ନାସ୍ତା ବନାଲା ବେଲେ ବି କିନି ସେ ଜିନିଷଟା ନ ଭାବୁଥିଲି। ମାନେ ଇଚ୍ଛା ହିଁ ନାଇଁ ହେଲା। ମୋର୍ ଛୁଆ ଯେନ୍ତା ଡରି ଯାଇଛେ କିନି ମୋର୍ ବି ହେନ୍ତା ଗୋଟେ ଡର ରହିଯାଇଛେ ଚମକ ତାର୍ ମାନେ। ବେଲେ ସେ ନାସ୍ତା ବନାଲା ବେଲେ ବି କିନି ଆର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ ନି କରି। ତାପରେ ଫେର୍ ଖାଇଲି, ଖାଉଛେଁ ଆଉ ଭାବୁଛେଁ ଆଜି ତ ଭିଡ଼ିଓ କଣ୍ଟିନ୍ୟୁ ମାନେ ଭିଡ଼ିଓଟା ନା କଲି ବୋଲେ ମୋତେ ବି କିନି ଶାନ୍ତି ନା ଲାଗ୍ବାର୍ ବୋଲି ଫେର୍ ଇ କଥାଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ଭାବଲି। ତ ଇହାଦେ ଖାଇ ଖାଇ କରି ଆପଣମାନଙ୍କର କଥା ଲାଗୁଛେଁ। ଆସୁନ୍ ଖାଇମା, ଖାଇବାର୍କେ ଇଚ୍ଛା ବି ନାଇଁ ଲାଗ୍ବାର୍। କାଁ ନା ଡର୍ ଲାଗୁଥିଲା କି ମୋତେ କେନ୍ତା ଆଉ ଟିକେ ଯଦି ହେଇଯାଇଥିଲେ ମାନେ କେନ୍ତା କରିଥିବା। ମୋ ଛୁଆଟା ଗଲିରେ ଏକଲା ଥିଲା ଭାବୁନ୍, ସେ ଛୁଆକେ ଦେଖଲା ଏନ୍ତା କୁକୁରଟା ଦୌଡ଼ି ଯାଇଥିବା ବେଲେ ଇ କେଡ଼େ ଜୋର ଡରି ଯାଇଥିବା ମୋର୍ ପୁଅଟା, ସେ କଥା ମୁଇଁ ଭାବୁଛେଁ। କେନ୍ତା କରି କିଛି ନି କଲା, ଚବା ଚୁବି କିଛି ନି କଲା କି ଜୋରସେ ଅପରା ଅପରି ନି କଲା ଯେନ୍ତା ବ୍ଲଡ଼ ଫ୍ଲଡ଼ ବାହାରବା। ତ ସେଇ ଜିନିଷଟା ମୋତେ ଖାଲି ଭାବୁଛେଁ ନା, ମାନେ ମନ୍ ଠିକ୍ ନାଇଁନ। ଦେଖୁନ୍, ଆଜି ଗୋଟେ ଅଜୀବ ଦେଖାଯାଉଛି, ମୋର୍ ମୁଡ଼ା ଛଡ଼େଇ କରି ବାଲ୍ ବୁଲା ଛାଡ଼ି ଦେଇଛେଁ, ଭୂତନୀ ପେତନୀ ଏନ୍ତା ଦିଶୁଛେଁ। ତ ଫ୍ରେଣ୍ଡ, ନାସ୍ତାଟା କରିଦେସି।
ତାପରେ ଫେର୍ ବାବୁକେ ସ୍କୁଲକେ ନେଇଯିମି, ସେ ଯାଇଛେ ସ୍କୁଲ, ହଜବେଣ୍ଡ ଗଲେନ ଡ୍ୟୁଟି, ତାକେ ସ୍କୁଲରୁ ଆନମି, ତାପରେ ଫେର୍ ରନ୍ଧାବଢ଼ା କଣ୍ଟିନ୍ୟୁ କରମି ଆଗକେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ନୋଟିଫିକେସନ୍ଟା ପହଲା ଆପଣମାନଙ୍କର ନିକେ ଯିବା। ତ ଖାଇଦେସି ଫ୍ରେଣ୍ଡ।
ଇହାଚିନି ଟାଇମ୍ ହଉଛେ 1, ଆଉ ଆମେ କିନି 12:30 ବଜେ ବାହାରି କରି ଇଟା ପଲେଇ ଆସିଲୁନ ହୋଟେଲକେ। ଆଉ ଇଟା ହଉଛେ ହୋଟେଲ ହରିପ୍ରିୟା, ଆଉ ହରିପ୍ରିୟା ହୋଟେଲ ଯେନ୍ତା କହିବେ କହୁନ୍ ତ, ଦୁହି ଆଡ଼ୁ ଲେଖା ହେଇଛେ। ଇନେ ଲେଖା ହେଇଛେ ହୋଟେଲ ହରିପ୍ରିୟା, ସିଆଡ଼େ ଲେଖା ହେଇଛେ ହରିପ୍ରିୟା ହୋଟେଲ। ତ ଆମେ ପଲେଇ ଆସିଲୁ ହୋଟେଲକେ। ଆଉ ଏଇଟା ଦୁଇ ବାପୁ କାଣା ଯେ କଥା ଲାଗୁଛନ୍। ମୁଇଁ ଆଜି କିନି ଘରେ ରନ୍ଧାବଢ଼ା କିଛି ବି ନି କରିନ, କାଏଁଥିର୍ ଲାଗି ନା ମତେ ଭଲ୍ ନି ଲାଗୁଥିଲା ମନ୍। ଆଉ ହଜବେଣ୍ଡ ଫୋନ୍ କରି କରି କହିଲେ କି 11:15 ହେଇଥିଲା, ଫୋନ୍ କଲେ ମତେ ଆଉ କହିଲେ ରନ୍ଧାବଢ଼ା କିଛି ବି ନି କରବ, ଆଜି ହୋଟେଲ ଯିମା ଆଉ ବାହାରେ ଖାଏମା କହିଲେ ବେଲେ ହଉ ଠିକ୍ ଅଛେ ସିନ କହିଲି। ହେନ୍ତେ ବି ମନ୍ ଠିକ୍ ନି ଥିଲା ସେ କୁକୁରର୍ ଲାଗି କହୁନ୍ ତ। ଆଉ ଦେଖୁନ୍, ଇନେ ଯାର୍ ଲାଗି ମୋର୍ ମନ୍ ଠିକ୍ ନାଇଁନ କିନି, ସେ ଇନେ ପୁରା ଖୁସିରେ ଅଛେ। ହାଏ ଟିକେ କର୍ ବେଲାକେ ହାଏ କରିଦଉଛେ। ଆଉ ସେ ତାର୍ କାଏଁ ଚିନ୍ତା ଏ କହୁନ୍ ତ, ଡରଲା ବାଟେ ଡରଲା ମାଡ଼େ ଟିକେ ଡରି ନେଲା। ତାପରେ ମତେ ଆଉ ତାର୍ ବାପାକେ ପୁରା ଡରେଇ ନେଲା, ଆଉ ସେ ଇହାଦେ ଖୁସ୍ ଅଛେ କହୁନ୍। ଆଉ ସେଥିର ଲାଗି ତାହାକେ ବି ଟିକେ ଭଲ୍ ଲାଗ୍ବା, ମତେ ବି ଟିକେ ଭଲ୍ ଲାଗ୍ବା କହିକରି ହଜବେଣ୍ଡ କହିଲେ ରନ୍ଧାବଢ଼ା କିଛି ଘରେ ନି କରବ, ହୋଟେଲ ଯିମା ଆଉ ଖାଏମା କହିକରି। ଆଉ ଆମର୍ ବାବୁ କିନି ଇ ହୋଟେଲକେ ବହୁତ ପସନ୍ଦ କରସି। ଇନେ ବହୁତ ଚିତ୍ର ବିଚିତ୍ର ଥିସି ଦେଖୁନ୍। ଆଉ ଇନେ କିନି ଛୁଆମାନଙ୍କର ପାର୍ଟି, ମାନେ ବର୍ଥଡେ ପାର୍ଟି, ବଡ଼ ଲୋକର୍ ମ୍ୟାରେଜ୍ ଆନିଭର୍ସରୀ ପାର୍ଟି, ସବୁ ଜିନିଷ୍ ମାନେ ଇନେ ହେସି। ବହୁତ ବଡ଼ ହୋଟେଲଟେ ନୁହେଁ ସେ, ଛୋଟିଆ ହୋଟେଲଟେ, ବାକି ବହୁତ ବଢ଼ିଆ ଲାଗ୍ସି ଇ ହୋଟେଲଟା। ବାହାରୁ ଦେଖିବେ ବୋଲେ ଷ୍ଟାଣ୍ଡାର୍ଡ ଇଏରେ ବହୁତ ବଡ଼ ହୋଟେଲଟେ ଏନ୍ତା ଲାଗ୍ସି। ଆଉ ବାକି ଇନେ ଖାଇବାର୍ ପିଇବାର୍ଟା ଇଏ ଛୋଟ ଜାଗାରେ ଅଛେ କହୁନ୍ ତ, ନହେଲେ ହୋଟେଲଟା ବହୁତ ବଡ଼ ଏ। ତ ଇନେ ଦେଖୁନ୍, କାର ବର୍ଥଡେ ପାର୍ଟି ଥିଲା କାଏଁ ଯେ କିନି ଇଟା ସବୁ ସଜାସୁଜି ବି ହେଇଛେ। ଆଉ ଯେନ୍ ଆଡ଼େ ଦେଖବ କିନି ଚିତ୍ର ବିଚିତ୍ର, ମାନେ ପଶୁ ପକ୍ଷୀର ପିକ୍ଚର ବନା ହେଇଛେ, ଛୁଆମାନଙ୍କର ଛୋଟା ଭୀମ କାଏଁ କାଏଁଟା ଯେନ୍ କହେସନ୍, କାର୍ଟୁନ୍ ଇଏରର୍ ବି ସବୁ ବନା ହେଇଛେ। ତ ଇଟା ଆମେ ପଲେଇ ଆସିଲୁନ ଭିତରକେ। ଇଟା ହଜବେଣ୍ଡ ଦଉଛନ୍ ଅର୍ଡ଼ର, ଆର୍ ମୁଇଁ କହିଲି କି ମ୍ୟାଡ଼ାମ୍, ଆପଣଙ୍କର ଭିଡ଼ିଓ ନେଇ ପାରମି କାଁ, ମୁଇଁ ବ୍ଲଗ୍ରେ ଡାଲମି କହିଲି ବେଲେ ସେ କହୁଛନ୍ କି ହସି ଦଉଛନ୍ ଆଉ ନାଇଁ ହେନ୍ତା ନି କର, ମତେ ଖୁବ୍ ଲାଜ ଲାଗ୍ସି ବୋଇଲେ, ଆଉ ସେ ପଛ୍ କରିଦେଲେ। ତ ଦେଖୁନ୍, ମୁଇଁ ହୋଟେଲର ନଜାରା ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତ ବଢ଼ିଆ ହୋଟେଲ, ଇନେ ସବୁ କିଛି ମିଲସି, କେକ୍, ଆଇସ୍କ୍ରିମ୍, କୋଲ୍ଡ drink ସବୁ ମିଲସି। କେତେ ସୁନ୍ଦର ହୋଟେଲ କିନି ସଜା ହେଇଛେ, ଆପଣମାନେ ଦେଖିପାରୁଥିବେ। ଇନେ ଦେଖୁନ୍, ଛୁଆମାନଙ୍କର କାର୍ଟୁନର ପିକ୍ଚର ବି ବନା ହେଇଛେ। ଆଉ ବହୁତ ବଢ଼ିଆ ହୋଟେଲଟେ, ବହୁତ ସୁନ୍ଦର ହୋଟେଲ। ଆଉ ଇପଟେ କିନି ଭିତରକେ ଆଉ ଗୁଟେ ଅଛେ, ମୁଇଁ ଦେଖେଇ ଦଉଛେ, ପାର୍ଟି ପୁଟା କରବାର୍ ଲାଗି, ପର୍ସନାଲ ଲୋକ୍ ଲାଗି। ପର୍ସନାଲ ଲୋକ୍ କହେସନ୍ କି କାଁ କହେସନ୍ ଯେ ବୁଆ ମୁଇଁ ନି ଜାନେ, ମାନେ ଫ୍ୟାମିଲି ଭିତରେ ଆସିକରି ଇନେ ବେଶୀ ଟାଇମ୍ ସ୍ପେଣ୍ଡ କରି କରି ଏନ୍ଜୟ କରିପାରବେ କହୁନ୍ ତ। ଇଟା ହଉଛେ ସେ ଛୁଟିଆଟା, ମାନେ ସେ ହୋଟେଲର ଭିତରେ ଇଟା ଗୋଟେ ଛୁଟିଆଟା ଅଛେ। ମାନେ ଯେନ୍ତା କି ଦେଖୁନ୍, କାର୍ ମନ୍ ଦୁଃଖ ହେଇଥିସି କି ଆସିକରି ଫ୍ୟାମିଲି ଲୋକ୍ ବି ଆସିକରି ଯେନ୍ତା କି ପର୍ସନାଲ କଥାବାର୍ତ୍ତା ହେଇପାରବେ ଇନେ ବସିକରି, ମାନେ ବଢ଼ିଆ ଏଇଟା ଭିତରକେ କହୁନ୍ ତ। ଆଉ ଆଗକେ କିଛି ମୁଇଁ ତ ଜାନିନି ଆଉ କହିନି ପାରେ। ଆପଣମାନେ ଭିଡ଼ିଓ ଦେଖିକରି ଯଦି କାଣା ଭାବୁଥିବେ ତ ମୋତେ କମେଣ୍ଟ କରି କରି ନିଶ୍ଚୟ କହିବେ, ବାକି ଆଗକେ କିଛି ମୁଇଁ କହିନି ପାରେ ହେଲା। ତ ଇନେ ଯେନ୍ତାକି ଧରି ନିଅନ୍, ଯେନ୍ତାକି ମନ୍ ଦୁଃଖ ଥିସି, ଯେନ୍ତା ଫ୍ୟାମିଲି କିଏ ଗୁଟେ ଆସିଲେ ଘରେ ଯେନ୍ତାକି କଥାବାର୍ତ୍ତା ହେଇ ନି ହଉଥିବା, ଇନକେ ଆସ୍ବ, ମସ୍ତ ବସିକରି ନିଜର୍ ସବୁ କିଛି ମାନେ ମନ୍ ଖୋଲିକରି କଥା ଲାଗିପାରବ, ହେନ୍ତା ତାର୍ ମାନେ ପର୍ସନାଲ୍ ଟାଇପ୍ର ଭିତରେ ଗୁଟେ ହୋଟେଲ୍ ଟାଇପ୍ର ଅଛେ। ସେନେ ବସିକରି ମାନେ କଥା ଲାଗିପାରବ, ସାଙ୍ଗସାଥି ଯେନ୍ ମାନେ କି ଆମର୍ ଫ୍ରେଣ୍ଡ ଯାହା ଯେନ୍ତା ଆସିକରି କଥାବାର୍ତ୍ତା ହେନେ ଲାଗ୍ସନ୍। ସେଟା ତାର୍ ମାନେ ସେ ଭିତରେ କିନି ତମେ ଏକ୍ସଟ୍ରା ନେଇକରି ଇଟା ଯେନ୍ ଆମେ ବାହାରେ ଖାଇ ବସିଛୁଁ, ଇନେ ଯଦି ବାହାରେ ଆସିକରି କଷ୍ଟମର୍ ଖାନା ପିନା କରୁଥିବେ କିନି, ତମେ ଯଦି ବର୍ଥଡେ ପାର୍ଟି ହେଲା, ଆନିଭର୍ସରୀ ପାର୍ଟି ହେଲା, ଦୁଇ ହଜବେଣ୍ଡ ୱାଇଫ୍ ମାନେ ପାର୍ଟି କରବ କି ଛୁଆର ପାର୍ଟି ହେଲା କି ହଜବେଣ୍ଡର କି ୱାଇଫ୍ର ପାର୍ଟି ହେଲା, ମାନେ ନିଜର ହିସାବରେ ପର୍ସନାଲି ଯଦି ପାର୍ଟି କରବ ବୋଲେ ହେ ଭିତରେ ବି ସଜାସୁଜି କରି କରି ଡେକୋରେଟ୍ କରିକିନା ବି କିନି କରିପାରବ, ସେନ୍ତା ଟାଇପ୍ର କହୁନ୍ ତ। ଫ୍ରେଣ୍ଡ, ଆମର ଅର୍ଡ଼ର ଆସିଗଲା ଆଉ ଆପଣମାନଙ୍କୁ ହୋଟେଲ ବି ଦେଖେଇଦେଲି। ବହୁତ ବଢ଼ିଆ ହୋଟେଲ, ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ ଦେଖୁନ୍, ମୁଇଁ ଅର୍ଡ଼ର କରିଥିଲି ପଖାଲ ଭାତ, ଶାଗ, ଆଲୁ ଭର୍ତ୍ତା ଆଉ ଚିପ୍ସ, ପାପଡ଼, ସବଜି, ଯେନ୍ଟାକି ମିକ୍ସ ସବଜି, ଆଉ ଏଇଟା ହଉଛି ଦହି ପଖାଲ କହୁନ୍, ମାନେ ପରଜିଲାଟା। ବେଲେ ଏଇଟା ମୋର୍ ପୁଅକେ ମୁଇଁ ଖୁଆଇ ଦଉଛେଁ, ମୁଇଁ ଖାଉଛେଁ। ତାପରେ ହଜବେଣ୍ଡ ଭିଡ଼ିଓ କରୁଛନ୍। ହଜବେଣ୍ଡ ବାକି କିନି ଦହି ପଖାଲ ନି ଖାନ୍, ସେମାନେ ଖାଇବେ ମିକ୍ସ ସବଜି ଆଉ ରୁଟି। ତାଙ୍କର ମିକ୍ସ ସବଜି ଆସିଗଲା, ମାନେ ପନିର ଆଉ ମିକ୍ସ ସବଜି କହୁନ୍।
ମାନେ ମିଶିକରି ମିକ୍ସ ସବଜି ଆଉ ସାଲାଡ଼ ଆଉ ତାଙ୍କର ଶୁଖା ରୁଟି। ସେମାନେ ବେଲାକେ ବି ରୁଟି ଖାଏସନ୍, ତାଙ୍କର୍ କଥା ମୁଇଁ କାଣା କହେମି। ତ ତାଙ୍କର୍ ଖାନା ବି ପଲେଇ ଆସ୍ଲା, ଆମେ ବି ମା ପୁଅ ଖାଇଲୁନ। ତ ଫ୍ରେଣ୍ଡ, ଆସୁନ୍ ସମସ୍ତେ ମିଶିକରି ଖାଏମା। ମନ୍ ଠିକ୍ ନି ଥିଲେ ବି କିନି ବାହାରକେ ଟିକେ ପଲେଇ ଆସ୍ବ ବୋଲେ ମନ୍ ଫ୍ରେଶ୍ ଲାଗ୍ସି, ଭଲ୍ ଲାଗ୍ସି। ସେଥିର ଲାଗି ତ ହଜବେଣ୍ଡ କହିଲେ ଆଜି ବାହାରକେ ଖାଇଯିମା ବୋଲି। ମାନେ ଗୁଟେ ଆଡ଼ୁ ମତେ ଇଏ ଲାଗ୍ସି କି ମାନେ ହଜବେଣ୍ଡ କିନି ଘରେ ଦୁଃଖରେ ଥିଲେ ତାଙ୍କୁ ଟିକେ ଭଲ୍ ଲାଗ୍ବା ବୋଲି ସବୁ ଆଡ଼ର୍ ତାର୍ ମାନେ ଚିନ୍ତା କରି କରି ସେମାନେ କରସନ୍। ମାନେ ଡ୍ୟୁଟିକେ ବି ଧ୍ୟାନ ଦେସନ୍, ଘରକେ ବି ଧ୍ୟାନ ଦେସନ୍, କେତେବେଲେ ଛୁଟିରେ ଥିଲେ ମତେ ହେଲ୍ପ ବି କରସନ୍। ବହୁତ ବଢ଼ିଆ ଲାଗ୍ସି ମତେ। ଆଉ ଏଇଟା ଖାଇ ଖୁଆ ସାରଲୁ, ତାପରେ ପଲେଇ ଆସ୍ଲୁନ ତଲ୍କେ। ତାପରେ ଏଇଟା ଯିମୁ ଘରକେ। ଆଉ ମାର୍କେଟିଂ ପତର ବି ଟିକେ କରିଦେଇଥିଲୁ, ପନିପରିବା ସରିଯାଇଥିଲା ମୋର୍ ପାଖେ ନେଇଥାଇ। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରମି। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।